ବାବୁସାନଙ୍କର ଓକିଲ ଆପଣ ଏ ମାମଲାରେ ବାବୁସାନଙ୍କ ତରଫରୁ ଯେଉଁ ଆବେଦନ କରାଯାଇଛି ହାଇକୋର୍ଟରେ ଆଗୁଆ ଜାମିନ ପାଇଁ, ଆପଣ ତାକୁ ପରିଚାଳନା କରୁଛନ୍ତି। ତ କ'ଣ ଆପଣ ହାଇକୋର୍ଟରେ ଆବେଦନ କରିଛନ୍ତି? ଆପଣଙ୍କ ମହକିଲଙ୍କ ସପକ୍ଷରେ ଯୁକ୍ତି କ'ଣ ଉପସ୍ଥାପନ କରୁଛନ୍ତି?
ଆଜ୍ଞା, ଯୁକ୍ତି ଉପସ୍ଥାପନ କରିବା ଷ୍ଟେଜକୁ ତ ଆସିନାହିଁ। 498 ଏରେ ଆଜ୍ଞା, ଏଇ 498 ଦଫାରେ ସ୍ୱାମୀ ସ୍ତ୍ରୀ ଭିତରେ ଡିଫରେନ୍ସ ଏବଂ ସ୍ତ୍ରୀ ରାଗି ଗୋଟେ ଏତଲା ଦେଇଦେବ ଗୋଟେ ଆଜିକାଲି କମନ୍ କଥା ହେଇଗଲାଣି। ଅନେକ 498 କେସ୍ ଏଠି ଆଜିକାଲି ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ହେଉଛି। ସ୍ତ୍ରୀ ସ୍ୱାମୀ ଭିତରେ ଡିଫରେନ୍ସ ହେଲେ, ଯେହେତୁ 498 ଦଫାଟା ଅଛି, ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, ବିଭିନ୍ନ ଅଭିଯୋଗ ଜଣେ କରିପାରେ। ସେମିତି ଗୋଟେ ଅଭିଯୋଗ ହେଇଛି, କିନ୍ତୁ ଇଏ ଅଭିଯୋଗର ଆଧାର ଟିକିଏ ଭିନ୍ନ। ତେବେ 498 ଦଫାଟାକୁ ମୁଁ କହିବିନି ଏତେ ଗୁରୁତର ଦଫା ନୁହେଁ ବୋଲି, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କାହିଁ କହିଛନ୍ତି ଆଜ୍ଞା? କ୍ରିମିନାଲ ପ୍ରୋସିଜିଓର କୋଡ଼ରେ ଧାରା 41 କ ତ ଗୋଟେ ବ୍ୟବସ୍ଥା କରାଯାଇଛି, ଗୋଟେ ନୂଆ ବ୍ୟବସ୍ଥା ଯୋଡ଼ା ହେଇଛି ଯେ ଯାହାକୁ ନାହିଁ ତାକୁ ଯେକୌଣସି ଅଭିଯୋଗରେ ଯେକୌଣସି ସମୟରେ ଗିରଫ କରିବ ନାହିଁ। ଗିରଫ କରିବାରେ ଯଦି ନିହାତି ଆବଶ୍ୟକତା ଥାଏ ବା ଗିରଫ କଲେ ଯଦି ତାଙ୍କୁ ତଦନ୍ତ ତୁମର ଠିକ୍ ବାଟରେ ଯାଇପାରିବ ବା ସେ ବାହାରେ ରହିଲେ ତଦନ୍ତ ଦିଗହରା ହେଉଛି ବା ତଦନ୍ତକୁ ଇନଫ୍ଲୁଏନ୍ସ କରୁଛନ୍ତି ବା ତାଙ୍କର ବାହାରେ ରହିବା କେସ୍ର ପ୍ରମାଣ ଯୋଗାଡ଼ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ସେମିତି କିଛି କ୍ଷେତ୍ରରେ ତୁମେ ଆରେଷ୍ଟ କରିବ। ଆରେଷ୍ଟ ମଧ୍ୟ ସିଧାସଳଖ କର ନାହିଁ ବୋଲି 41 ଧାରା କହିଲେଣି କି କ୍ରିମିନାଲ ପ୍ରୋସିଜିଓର କୋଡ଼ରେ 41 କ ଧାରା ସିଧାସଳଖ ବ୍ୟବସ୍ଥା କହୁଛି। ଏବଂ ସୁପ୍ରିମକୋର୍ଟ ନିକଟରେ ଅନ୍ୱେଷ କୁମାରଙ୍କ କେସ୍, ଅନ୍ୱେଷ କୁମାର ଭର୍ସେସ୍ ଷ୍ଟେଟ୍ ଗୋଟେ କେସ୍ରେ ବିଚାର କରି କହିଛନ୍ତି, ନିହାତି ଆବଶ୍ୟକତା ନ ପଡ଼ିଲେ, ଯେଉଁ ଯେଉଁ ଅପରାଧରେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି, ନିହାତି ଆବଶ୍ୟକ ନ ପଡ଼ିଲେ ତାଙ୍କୁ ଗିରଫ କର ନାହିଁ, ଆରେଷ୍ଟ କର ନାହିଁ। କୌଣସି ଆବଶ୍ୟକତାକୁ ମଧ୍ୟ ସେ କହିଛନ୍ତି, ଯେଉଁଠି ଜଣେ ଆକ୍ୟୁଜ୍, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ଜଣେ ଅପରାଧୀ ଯଦି ସିଏ ଆରେଷ୍ଟ ନ ହେବା ଫଳରେ ସାକ୍ଷୀ ପ୍ରମାଣ ନଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି, ଆରେଷ୍ଟ ନହେଲେ କେସ୍ ତଦନ୍ତ ଦିଗହରା ହେବ, ଆରେଷ୍ଟ ନହେଲେ ସେ ଆଉ ଏମିତି ଅପରାଧ ସୃଷ୍ଟି କରି ଚାଲିବେ, ଆରେଷ୍ଟ ନହେଲେ ତାହା ଏକ ଖରାପ ଦୃଷ୍ଟାନ୍ତ ସୋସାଇଟିରେ କ୍ରିଏଟ୍ କରିବ। ଏମିତି ସବୁ ଭେରି ରେୟାର କେସ୍ରେ ଆରେଷ୍ଟ କର, ଯେଉଁଠିକି 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଅଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, କହୁଛନ୍ତି ଯେତେବେଳେ ଆରେଷ୍ଟ କରିବ, କାହିଁକି ଆରେଷ୍ଟ କଲ ମଧ୍ୟ, ଆରେଷ୍ଟ କରିବ କାହିଁକି ବାଧ୍ୟ ହେଲ ମଧ୍ୟ, ସେଥିରେ ତୁମେ ଦର୍ଶେଇବ, ଆରେଷ୍ଟ ମେମୋରେ ଦର୍ଶେଇବ। ତେଣୁ ସାଧାରଣତଃ ଆରେଷ୍ଟ ନ କରିବା ପାଇଁ ପୋଲିସ ଯେତେ ଦୂର ସମ୍ଭବ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ଆରେଷ୍ଟ ଇମିଡ଼ିଏଟଲି କର ନାହିଁ ବୋଲି କହୁଛନ୍ତି। ତେଣୁ କିନ୍ତୁ ଯେହେତୁ ଏକ 498 ଅଛି, ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ ଅଛି, ଯେକୌଣସି ବ୍ୟକ୍ତି, ଆପଣ ହୁଅନ୍ତୁ, ମୁଁ ହୁଏ ବା ସାଧାରଣ ବ୍ୟକ୍ତି, ଯେକୌଣସି ବ୍ୟକ୍ତି ଜଣେ ଯେତେବେଳେ ସେ ଆପ୍ରିହେଣ୍ଡ କଲା ଆରେଷ୍ଟ ହେଇପାରେ ବୋଲି, ହୁଏତ 41 ଏରେ ପୋଲିସ ଆରେଷ୍ଟ କରିବ କି ନ କରିବ ତାର ଡିସ୍କ୍ରିସନ୍, ସେ କାରଣ ଦର୍ଶେଇକି ହୁଏତ ଆରେଷ୍ଟ କରିପାରେ। ତେଣୁ
ଆଚ୍ଛା, ଯେତେବେଳେ ବାବୁସାନଙ୍କ ପକ୍ଷରୁ ଆପଣଙ୍କୁ ଓକିଲ ନିଯୁକ୍ତି କରାଯାଇଛି, ଏ କ୍ଷେତ୍ରରେ ହାଇକୋର୍ଟରେ ଆଗୁଆ ଆବେଦନ କରାଯାଇଛି, ଆପଣ ନିଶ୍ଚିତ ଭାବରେ ଓକିଲର ବା ଆଇନଜୀବୀର ଧର୍ମ ଅନୁସାରେ ଆପଣଙ୍କ ମହକିଲଙ୍କ ପାଇଁ ଯୁକ୍ତି କରିବେ। ଆପଣ ମହକିଲ କେମିତି ସୁବିଧା ସୁଯୋଗ ପାଇବେ, ଆଇନଗତ ସୁବିଧା ପାଇବେ, ସେଥିପାଇଁ ଆପଣ ଉଦ୍ୟମ କରିବେ ଏବଂ କେମିତି ଆଗୁଆ ଜାମିନ ମିଳିବ ତା ପାଇଁ ମଧ୍ୟ ଆପଣ ପ୍ରାବଧାନ କରିବେ। କିନ୍ତୁ ତାରି ଭିତରେ ଗୋଟିଏ କଥା ଯେ ପୋଲିସ ଇଣ୍ଟରୋଗେସନ ଏପର୍ଯ୍ୟନ୍ତ ହେଇନି। ଯେହେତୁ ଅଭିଯୋଗ ଆସିଛି, ତା ମାମଲା ରେଜିଷ୍ଟର ହେଇଛି, ଏଫଆଇଆର୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଇଣ୍ଟରୋଗେସନ ହେଇନି ବାବୁସାନକୁ। ବାବୁସାନକୁ ପୋଲିସ ନିଶ୍ଚିତ ଭାବରେ ଡାକିଥିବ। ଆପଣଙ୍କ ସହିତ ଯେତେବେଳେ ବାବୁସାନ ବା ପରିବାର ଯୋଗାଯୋଗ କରିଥିଲେ, ଆପଣ କ'ଣ ପରାମର୍ଶ ଦେଇଛନ୍ତି ଯେ ପୋଲିସ ଷ୍ଟେସନକୁ ଯାଇ ପୋଲିସ ପ୍ରଶ୍ନର ଉତ୍ତର ଦେବା ପାଇଁ ନା ପୋଲିସ ଅପେକ୍ଷା କରିବ, ଘରକୁ ଆସି ପଚରା ଉଚରା କର ଏଇଥିପାଇଁ ଅପେକ୍ଷା କରିବା ପାଇଁ? ପୋଲିସ ସହିତ କେମିତି କୋଅର୍ଡିନେସନ ରହିବ, ଏ ନେଇ ଆପଣ ବାବୁସାନକୁ କ'ଣ ପରାମର୍ଶ ଦେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣ ମୋତେ ଆଇନର କଥା କହିବେ, ମୁଁ କହିବି ଆପଣଙ୍କୁ ସମସ୍ତେ ଜାଣିବା ପାଇଁ। ବାକି ମୁଁ ମୋର କ୍ଲାଏଣ୍ଟକୁ କ'ଣ ପରାମର୍ଶ ଦେଇଛି, that is a privilege communication. ମୁଁ ତାକୁ କ'ଣ କହିଛି ତାକୁ ପବ୍ଲିକ କରିବା ଅନ୍ତତଃ ମୋର କ୍ଲାଏଣ୍ଟର ସ୍ୱାର୍ଥ
ନାଇଁ, ଆମେ ଗଣମାଧ୍ୟମର ବ୍ୟକ୍ତିମାନେ ସମସ୍ତେ ଅପେକ୍ଷା କରିଛୁ।
ହିସାବରେ ମଧ୍ୟ ସ୍ୱାର୍ଥ ବିରୋଧୀ।
ଶ୍ରୀଯୁକ୍ତ ନାୟକ, ଗଣମାଧ୍ୟମ ବ୍ୟକ୍ତିମାନେ ଅପେକ୍ଷା କରିଛୁ। ଗତକାଲି ସକାଳୁ ଯାଇ କ୍ୟାମେରା ଧରି, ବୋମ୍ ଧରି।
ମୁଁ ମୋ ମହକିଲକୁ କ'ଣ ଦେଇଛି ପରାମର୍ଶ, ତାକୁ ପବ୍ଲିକ କରିବାଟା ମୁଁ କାହିଁ ଭାବୁନାହିଁ ଠିକ।
ନାଇଁ, ଗତକାଲି ସକାଳୁ ଗଣମାଧ୍ୟମ ପ୍ରତିନିଧିମାନେ ବାବୁସାନଙ୍କ ଘର ଆଗରେ ଅପେକ୍ଷା କରିଛନ୍ତି, କିନ୍ତୁ ବାବୁସାନ ଆସୁନାହାନ୍ତି, କିଛି ପ୍ରତିକ୍ରିୟା ଦେଉନାହାନ୍ତି। ଏପଟେ ପୋଲିସ ଷ୍ଟେସନକୁ ଯାଉନାହାନ୍ତି, ପୋଲିସ ବି ଆସିନି।
ତ ଆପଣ ବୋଧହୁଏ ସବୁ ଜିନିଷ ଜାଣିଛନ୍ତି ଯେ ମାମଲା କେଉଁ ଦିଗରେ।
ମୋଟାମୋଟି ସେ କଥାରେ ଯୋଉ ଉତ୍ତର ମଧ୍ୟ ମୁଁ କହିଦେଉଛି। ଏ କ୍ଷେତ୍ରରେ ମୁଁ ତାଙ୍କୁ କହିଛି ଯେ ସେ ଆପଣଙ୍କୁ ପୋଲିସ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ମୁଁ ତାଙ୍କୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ନିବେଦନ କରିଛି ଯେ ପୋଲିସ ଇନଭେଷ୍ଟିଗେଟିଂ ତଦନ୍ତ ଏଜେନ୍ସି ଏବଂ ପୋଲିସ ଅଫିସରଙ୍କୁ ଏବଂ ଏଇ କେସ୍ରେ ଯିଏ ତଦନ୍ତ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ ବୋଲି ମୁଁ ନିର୍ଦ୍ଦେଶ ଦେଇଛି।
ଏବଂ ଏ ଆଶ୍ୱାସନା ବି ଦେଇଛନ୍ତି ଯେ ଗିରଫ ହେବେନି, ଆପଣ ଡରନ୍ତୁନି। ଏ ଆଶ୍ୱାସନା ବି ଦେଇଛନ୍ତି କି ଯେ ଗିରଫ ହେବେନି, ଡରନ୍ତୁନି? ଡିଡି ନାୟକ ଅଛନ୍ତି।
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟର ଯୋଉ ଗାଇଡଲାଇନ୍ ସବୁ କହିଲି, ଅନ୍ୱେଷ କୁମାର କହିଲି।
ଓକେ, ସମୟ ତ ସରି ଆସୁଛି।
ନିହାତି ଆବଶ୍ୟକତା ନଥିଲେ ପୋଲିସ ଗିରଫ କରିନି। ପୋଲିସ 41 ଫର୍ମରେ ଦସ୍ତଖତ କରିକି ମଧ୍ୟ ଛାଡ଼ିପାରିବ। ଏବଂ ଗିରଫ ହେଲେ ତ ପୋଲିସ ଆପଣଙ୍କୁ ସିଧାସଳଖ ପୋଲିସ ତ ତାଙ୍କୁ ଜେଲକୁ ପଠେଇଦେବନି, ତାକୁ ମାଜିଷ୍ଟ୍ରେଟ୍ ପାଖରେ କୋଉଠି ପ୍ରଡ୍ୟୁସ୍ କରିବ। ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କଲେ ମଧ୍ୟ ମାଜିଷ୍ଟ୍ରେଟ୍ ତ 490
ଓକେ, ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଏବଂ ଦବା ଉଚିତ।